ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ବହୁତ ବହୁତ ଭଲ ପାଇବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥ ବହୁତ ଭଲରେ ରଖିଥାନ୍ତୁ, ଭଲରେ ଖୁସିରେ ରଖନ୍ତୁ ସମସ୍ତଙ୍କ। ଏ ନୂତନ ବର୍ଷଟି ସମସ୍ତଙ୍କର ଖୁସି ଆନନ୍ଦରେ କଟୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେ 2022 କି ଏ ଖୁସିରେ ଖୁସିରେ ବିଦାୟ ଦେବା ଆଉ 2023 କି ଆମେ ଖୁସିରେ ଖୁସିରେ ଅଭିନନ୍ଦନ ଜଣାଇବା। ମୁଁ ଭଗବାନଙ୍କ ପ୍ରାର୍ଥରେ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ନୂତନ ବର୍ଷଟି ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେଉ। ଆଉ ମୋର ସାଙ୍ଗମାନେ, ତମେ ସମସ୍ତେ କେମିତି ନୂଆ ବର୍ଷଟି କଟେଇଲ, ମୋତେ ଜଣେଇବେ କମେଣ୍ଟରେ। କ'ଣ କ'ଣ ଆପଣମାନେ ସମସ୍ତେ କରିଲେ, କେଉଁଠି ସେଲିବ୍ରେସନ୍ କଲେ କହିବେ। ଆଉ ଆମେ ତ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛୁ। ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ମୁଁ ଆଉ ମୋ ପୁଅ, ଝିଅ, ଆମ ସମସ୍ତେ ଫ୍ୟାମିଲି ଆଉ ସାନ ଭଉଣୀ ଆସିଥିଲୁ ହେରି ଆମେ ଭାଇ ଘରଠିକି, ଭୁବନେଶ୍ୱର ଠିକି। ସେଠି ଆମେ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛୁ। ଦେଖନ୍ତୁ, ଆମର ହାପିଲି ଆମର ପିଆଜ ଭାଜୁଛି, କାରଣ ଆମର ଆଇଟମ୍ ଅଛି ଚିକେନ୍ ବିରିୟାନୀ ଆଉ ଚିକେନ୍ ପକୋଡ଼ା, ଚିକେନ୍ ତନ୍ଦୁରୀ ଆଉ ଆମର ପିଜା ଆଉ ଆମର ଅଣ୍ଡା ଚପ୍ କରିବାର ଆଇଟମ୍ ଆମେ ଯୋଜନା କରିଛୁ। ଏଇ ସମସ୍ତେ ପ୍ରିପେୟାର କରୁଛନ୍ତି। ଦେଖନ୍ତୁ, ଆମର ସାନ ଭଉଣୀ ସେଠି ଗ୍ରାଇଣ୍ଡିଙ୍ଗ କରୁଛି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଆମ ପୁଅ ଆଉ ଭାଇ ସେଠି, ଭାଇ ଆମର ଭଲ ରୋଷେଇ କରେ, ସେଥିପାଇଁ ତାକୁ ସବୁ ଆଇଟମ୍ ଜଣା, ସେଥିପାଇଁ ସିଏ ତାକୁ ସମସ୍ତେ ସାହାଯ୍ୟ କରୁଛନ୍ତି ସମସ୍ତେ। ଆଉ ଦେଖନ୍ତୁ, ଏଠି ବିରିୟାନୀ ପାଇଁ ଏଠି ଚାଉଳ, ଏଠି ପାଣି ବସିଛି, ଚାଉଳ ପକିଆ ହେବ ହେଲେ। ଏଠି ଭାଇ ମସଲା ବିରିୟାନୀ ପାଇଁ ଆମର ଚିକେନ୍ କଷାଟା କରିବ। ଚିକେନଟା ମ୍ୟାରିନେଟ୍ ହେଇକି ଥୁଆ ହେଇଯାଇଛି। ତାପରେ ସେ ଚିକେନ କଷାଟା କରୁଛି, ତିଆରି କରିବ, ଏଇନେ ବନଉଛି। ଆଉ ଏଠି ବବୁଲୁ ଆମର ବନଉଛି ଅଣ୍ଡା ଚପ୍ ପାଇଁ ଆଳୁ ଦମ୍, ଆଳୁ ବ୍ୟାଟରଟା ବନଉଛି। ହେଲେ ଆମର ପ୍ରିପାରେସନ୍ ଚାଲିଛି। ଆମର ଟିକେ ଆହୁରି ବହୁତ ଖୁସି ବିନ୍ଦାସରେ କରିଥାନ୍ତୁ। ମେଡ଼ିକାଲ ନେଇକି ଗଲେ ଭାଇ ଭାଉଜ। ଆସିଲା, ମେଡ଼ିକାଲ ଦେଖେଇରୁ ଆସିଲା ପରେ ତାପରେ ପ୍ରିପାରେସନ୍ ଆରମ୍ଭ ହେଲା। ଲେଟ୍ ହେଇଗଲାଣି ଆଉ କେକ୍ ଅର୍ଡ଼ର ହେଇଯାଇଛି। ଯେହେତୁ ଆମକୁ ସମୟ ଯଦି ମିଳିବ କେକ୍ କଟା ହେବ, ନହେଲେ କାଲି ମର୍ଣ୍ଣିଂରେ କେକ୍ କାଟିବୁ। ଏତେ ଗୁଡ଼ିଏ ଆଇଟମ୍ ବନେଇବାକୁ ବି ରାତି ବହୁତ ହେଇଗଲାଣି। ଆଉ ଦେଖନ୍ତୁ, ଭାଇ ଆମର ସେଠି ଚିକେନ୍ କଷା କରୁଛି। ଆଉ ଆପଣମାନେ କେମିତି କେମିତି ସବୁ ଜିରୋ ନାଇଟ୍ ସେଲିବ୍ରେସନ୍ କଲେ ଜଣେଇବେ। ଏ ଜୀବନଟାକୁ ଯେତେ ଦୁଃଖରେ ଥାଆନ୍ତୁ ପଛ, ସେ ଦୁଃଖକୁ ପଛ ମନରେ ରଖିଦେଇକି ସବୁବେଳେ ଖୁସିରେ କେମିତି ରହିବେ ଚେଷ୍ଟା କରନ୍ତୁ। ହାପିଲି ଆମର ଦେଖନ୍ତୁ କେମିତି ସେଠି ଆମର ପାଣି ବସିଥିଲା, ସେ ହାପିଲି ଆମର ସେଠି ଚାଉଳ ପକେଇଲାଣି ଆଣିକି, ବିରିୟାନୀ କରାହେବ। ସମସ୍ତେ ଲାଗି ପଡ଼ିଛନ୍ତି ତୟାର ପୁରା, ଶୀଘ୍ର କେମିତି ସବୁ ବନିଆ ହେବ। ଆଉ ଆମକୁ ତ, ମୋର ତ ସମସ୍ତଙ୍କର ମନ ଟିକେ ଦୁଃଖ ଥିଲା, କାରଣ ସ୍ତ୍ରୀ ଆମର ବହୁତ ମଜା କରେ, ମସ୍ତି କରେ, ଟିକେ ଡ୍ୟାନ୍ସ କରେ। ଟେପ୍ ବାଜୁଛି। ଆଉ ପିଲାଟା ଯେହେତୁ ମେଡ଼ିକାଲରୁ ଆସିକି ଶୋଇଥିଲା, ଟିକେ ଆମକୁ ଭଲ ଲାଗୁନଥିଲା। ତାପରେ ଦେଖିବେ, ଆଉ ଟିକେ ପରେ ଆମର ସ୍ତ୍ରୀ ଉଠିବେ, ଡ୍ୟାନ୍ସ କରିବେ, ତାଙ୍କର ଡ୍ୟାନ୍ସ କରିବ। କାରଣ ଆମର ହେଉଛି ଆମ ସମସ୍ତଙ୍କର ଖୁସି ହେଉଛି ଆମ ସ୍ତ୍ରୀ ବେଟା ଆଉ ଆମର ଲାଡ଼ଲି ଗେଲେଇ, ସେଇଟା ଆମ ଧନଟା ପୁରା ଆମର ସମସ୍ତଙ୍କର। ଆଉ ସେ ଦେଖନ୍ତୁ ବି, ସେ ସେମିତି ବି ମଜାମସ୍ତି କରେ, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରେ। ଯେତେ ଦୁଃଖରେ ରହିଲେ ବି ମୋର ଟିକେ ଯଦି ଟିକେ ମୋ କାଳେ ମନ ଦୁଃଖ ଥିବ, ମୁଁ ଭୁବନେଶ୍ୱର ପଳାଏ ଏ ଭାଇ ଘରକୁ। ତ ମୋ ସ୍ତ୍ରୀ ବେଟା ପାଖକୁ ପଳେଇଲେ ତାର ସବୁ ଦୁଃଖ ସବୁ କୁଆଡ଼େ ଦୂରେଇ ଯାଏ, କିଛି ବି ଟେନସନ୍ ରହେନି। କାରଣ ସେ ବହୁତ ମଜା କରେ, ବହୁତ ତାର ଛୋଟ ଛୋଟ କଥା ଶୁଣିବାକୁ, ଗୁଲୁ ଗୁଲୁ କଥା ଶୁଣିବାକୁ ଭଲ ଲାଗେ। ଆଉ ଟିକେ ବାଜିଲେ ମୋବାଇଲ ଟିକେ ଗୀତ ଶୁଣିଲେ ସେ ଡ୍ୟାନ୍ସ କରେ, ଏଇସବୁ ଜିନିଷ ଗୁଡ଼ାକ ଭଲ ଲାଗେ। ଆଉ ମୁଁ ଭଗବାନଙ୍କ ପ୍ରାର୍ଥନା କରିବି।
ଆମର ମୋ ଶ୍ରୀ ବେଟାକୁ ବହୁତ ଖୁସିରେ ରଖନ୍ତୁ ଭଗବାନ।
ନାଇଁ, ସେ ହାତ ଏଇଟା କରେ ହାଣ୍ଡି, ମୁଁ ସେଇଟା କରିଦେବି।
ଏଠି ଅଣ୍ଡା ଚପ୍ ବନେଇ ହେଉଛି ଦେଖନ୍ତୁ। ହଁ, ଯିବା। ଲୁଣ ପକେଇନୁ ବୋଧେ? ହଁ, ପକେଇନ। ଦେଖନ୍ତୁ, ଏଠି ଆମର ଭାଇ ଚିକେନ୍ କଷା ରେଡ଼ି ହେଇଗଲା। ଏଠି ବିରିୟାନୀ ଦେଖନ୍ତୁ ବନଉଛି ଆମର। ହେଲେ ଅଣ୍ଡା ଚପ୍ ବି ହେଇ ଆସିଲାଣି, ଏଇନା ଅଣ୍ଡା ଛଣା ହେବ। ଦେଖନ୍ତୁ, ଆମର ଦେଖିଲେ ତ ସ୍ତ୍ରୀ ଆମର କେମିତି ମଜା କରୁଛି। ଆମକୁ ଟିକେ ଖୁସି ଲାଗିଲା, ମୋ ଧନ ଯାହା ହଉ ଟିକେ ନାଚିଲା, ଖେଳିଲା, ଭଲ ଲାଗିଲା। ନହେଲେ ସମସ୍ତଙ୍କୁ ଟିକେ ଗୋଟେ ସ୍ୟାଡ଼ ସ୍ୟାଡ଼ ଫିଲ୍ ହେଉଥିଲା। ପିଲାଟା ଆମର ଶୋଇଛି। ସେଲିବ୍ରେସନଟା ସିଏ ଉଠିଲା ପରେ ଆମକୁ ବହୁତ ଖୁସି ଲାଗିଲା। ସମସ୍ତେ ଆମେ ଏବେ ମସ୍ତି ମଜାମସ୍ତି ଚଲେଇଛୁ। ଦେଖନ୍ତୁ, ଭାଇ ଆମର ତ ବିରିୟାନୀ କରିବା ଲାଷ୍ଟ ଇଏ ଆସିଲାଣି। ଆଉ ଟିକେ ପରେ ଆଉ ଟିକେ ଜାଳ ଦିଆ ହେଇଗଲା, ଅଳ୍ପ ଟିକେ ସ୍ଲୋ ଫ୍ଲେମ୍ରେ ବିରିୟାନୀ ହେଇଯିବ। ଆମର ସବୁ ଆଇଟମ୍ ବନେଇବା ସରି ଆସିଲାଣି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ଆମର ଗୀତ ଚାଲିଛି। ବେଲୁନ କ୍ୟୁଟ୍ ବାଚୁ। ହଁ, ଖାଇବା ରେଡ଼ି ହେଇଗଲାଣି। ସମସ୍ତେ ସବୁ ଖାଇବାକୁ ବସି ପଡ଼ିଲେଣି। ଆଉ ଦେଖନ୍ତୁ, ଆମର ବିରିୟାନୀ ହେଇଛି, ସବୁ ଆଇଟମ୍ ହେଇଛି। ଦେଖନ୍ତୁ, ବହୁତ ବିରିୟାନୀ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଭାଉଜ ଆଉ ଏ ଭଉଣୀ ଏଠି ବାଢ଼ିକି ନେଉଛି। ଦେଖନ୍ତୁ, ଭାଉଜ ଆଉ ଭଉଣୀର ଝିଅ ଆମର ଗୁଡଲି ଆଉ ପଡ଼ିବି। ଦେଖନ୍ତୁ, ବଡ଼ଲ କଣ ଲାଗୁଛି? ମୁଁ ଲୁଣ ଦେବି ପରା କହୁଛୁ। ଓ, ଦହି ଏତା କରିନି କି? ତାକୁ ଶୀତ ହବ, ଥଣ୍ଡାଟା ଦେବ। ମୋର ଭୋଜନଟା।
ଆଣ୍ଟି ଉଠିଲେଣି। ମୁଁ ଆଉ ସଡନ ଉଠି ପାରୁନି, ଗୋଡ଼ ଦରଜ।
ତଳେ ବସି, ମୁଁ ସେମିତି ବସି ପାରୁନି ତଳେ।
ଆମେ ପୁରା କରିବା, କେକ୍ କାଟିବା, ସେଥିପାଇଁ ଚଢିଛି।
ଏ ଏଇ ତା ଭଲ ଲାଗୁଛି।